ତ ଆଜିର କ୍ଲାସ୍ରେ ଆମେ ଦେଖିବା ହେଉଛି ଅଷ୍ଟମ ଶ୍ରେଣୀ ବୀଜଗଣିତର ଯେଉଁ ପଢ଼ୁଥିଲେ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତ ଆଜି କ'ଣ କରିବା? ସେଇ ଅଭେଦମାନଙ୍କୁ ନେଇକି କ'ଣ କରିବା? କିଛି ପ୍ରୋବ୍ଲେମର ସମାଧାନ କରିବା, ବୁଝିଲା? କିଛି ଏକ୍ଜାମ୍ପଲ୍ ଅଛି ତୁମର, ଏକ୍ଜାମ୍ପଲ୍ 1, 2, 3, 4, 5 ଅଛି, ଯେଉଁଟାକୁ ନେଇକି ଆମେ କ'ଣ କରିବା ପିଲାମାନେ? ସମାଧାନ କରିବା। କେମିତିଆ କରିବା? ଆମେ ଯେଉଁ ଅଭେଦ ବିଷୟରେ ପଢ଼ିଥିଲେ, ସେଇ ଅଭେଦରେ କି କ'ଣ କରିବା ପିଲାମାନେ? ଆପ୍ଲିକେସନ୍ସ କରିବା, ବୁଝିଲା? ତ ଏବେ ଆମେ ପ୍ରଥମେ କ'ଣ କରିବା ପିଲାମାନେ? ତୁମର ଯେଉଁ ଏକ୍ଜାମ୍ପଲ୍ ୱାନ୍ଟା ଦେଇଛି, ଦେଖ କ'ଣ ଦେଇଛି। ସେଥିରେ କ'ଣ କରିବାର ଅଛି? ଅଭେଦ ୱାନ୍ ତୁମର ବ୍ୟବହାର କରିବାର ଅଛି ପିଲାମାନେ। ଅଭେଦ ୱାନ୍ ଲେଖି କ'ଣ ପଢ଼େଇଥିଲି ମୁଁ? ଏ ପ୍ଲସ୍ ବି ର whole square equal to a square plus 2ab plus b square ହେଲା। ତୁମେମାନେ ଯଦି ଜାଣିପାରୁନ ଯେ କେମିତିକା ଫର୍ମୁଲାଟା ବାହାରୁଛି, ତ ଲାଷ୍ଟ ଭିଡ଼ିଓରେ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ତୁମେମାନେ ଯାଇକି ଦେଖିପାରିବ। ଆଚ୍ଛା ଦେଖ, ଯେମିତିକି ଏବେ କ'ଣ କରିବା? ଏକ୍ଜାମ୍ପଲ୍ ୱାନ୍ ଅଛି କ'ଣ ପିଲାମାନେ? ଅଭେଦ ୱାନ୍ ଆମକୁ ବ୍ୟବହାର କରିବାର ଅଛି। ତ କ୍ୱେଶ୍ଚନ୍ ଯେଉଁଟା ଅଛି କ'ଣ ଅଛି? 2x plus 3 ୱାଇର ହୋଲ୍ ସ୍କୋୟାର, ବୁଝିଗଲା? ତ ଏଇଟା ହେଉଛି ଆମର କ'ଣ ଦେଇଛି? ପ୍ରଶ୍ନଟା ଦେଇଛି। ୟାକୁ କେମିତିଆ ସମାଧାନ କରାଯିବ ପିଲାମାନେ? ଅଭେଦ ବ୍ୟବହାର କରିକି, ଅଭେଦର ଯେଉଁ ସୂତ୍ର ଅଛି ସେଇଟା ବ୍ୟବହାର କରିକି ଆମେ କ'ଣ କରିବା? ୟାକୁ ସମାଧାନ କରିବା। ଦେଖ, ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଥିରେ କ'ଣ ହେବ? ଟୁ ଏକ୍ସଟାକୁ ଆମେ କ'ଣ କରିବା? ଏ ନେଇଯିବା, ଥ୍ରୀ ୱାଇଟାକୁ ବି ନେଇଯିବା। ମନେକର 2x equal to a O 3y equal to b implies a plus b ର whole square equal to କ'ଣ ହେଉଥିଲା ପିଲାମାନେ? A square plus 2ab plus b square, ବୁଝିଗଲା? ତ ଏବେ ଆମେ କ'ଣ କରିବା ପିଲାମାନେ? ଏଇ ଜାଗାରେ କି ଏ ଆଉ ବି ର କି ମାନ ବସେଇବା। ପିଲାମାନେ, ଏ ର କି ମାନ କ'ଣ ଅଛି? ଇମ୍ପ୍ଲାଇଜ୍ ଏ ଜାଗାରେ କେତେ ବସିବ ତୁମର? 2x, 2x plus b ଜାଗାରେ କେତେ ପିଲାମାନେ? 3y, 3y ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଏ ସ୍କୋୟାର ଯେ କେତେ ହେବ? 2x ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ କେତେ ପିଲାମାନେ ତୁମର ରହିବ? 2x, 2x into b ଜାଗାରେ 3y plus 3y ର ସ୍କୋୟାର, ବୁଝିହେଲା? ଏପର୍ଯ୍ୟନ୍ତ କାହାରି ଡାଉଟ୍ ଅଛି? ଆଶା କରୁଛି ଏପର୍ଯ୍ୟନ୍ତ କାହାରି ଡାଉଟ୍ ନଥିବ। ନେକ୍ସଟ ଆମେ ଦେଖିବା କ'ଣ ପିଲାମାନେ? ଏଇଟା କ'ଣ କଲେ? ଅଭେଦ ୱାନ୍ ଆମେ ବ୍ୟବହାର କଲେ। ଅଭେଦ ୱାନ୍ର ପ୍ରୟୋଗ କରିକି ସେ କ'ଣ କରୁଛି? ସମାଧାନ କରିବାକୁ କହିଛି। ଆମେ ଅଲରେଡ଼ି ଅଭେଦ ୱାନ୍ର କି ପ୍ରୟୋଗ କରିସାରିଛେ ପିଲାମାନେ। ଏଇଟା ସମାନ କେତେ ହେବ? 4x square plus ପିଲାମାନେ ଏଇଠି କ'ଣ ହେବ? ଟୁ ଇଣ୍ଟୁ ଟୁ। ଯେମିତିଆ କି ମୁଁ କ'ଣ କହିଥିଲି, ଗୁଣନ କଲା ବେଳେ କ'ଣ କରିବ ପିଲାମାନେ? ପ୍ରଥମେ ଆଧାରକୁ ଗୁଣନ କରିପାରିବ, ତା ସହିତ କ'ଣ କରିବ? ଚଳରାଶିକୁ ବି ଗୁଣନ କରିବ। ଯେମିତିଆ କି ଏଇଠି ଆମର କ'ଣ ଅଛି? ଗୁଣନ କରିବାର ଅଛି ତିନିଟା ଜିନିଷ। ତ ଆମେ କ'ଣ କରିବା? ଦୁଇ ଦୁନେ ଚାରି, ତିରି 12, ବୁଝିଲା? 12। ଏଇଟା କ'ଣ ହେଲା ପିଲାମାନେ? X into y, x into y ଯେ କ'ଣ ହେଲା? X y plus three ୱାଇର ସ୍କୋୟାର ଅଛି ପିଲାମାନେ, କ'ଣ ହେବ? ତିନି ତିରି ନଅ ୱାଇ ସ୍କୋୟାର। ଏଇଟା ହେଉଛି ତୁମର କ'ଣ ହେବ ପିଲାମାନେ? ସମାଧାନ। ଆନ୍ସର ହେଉଛି ଏଇଟା ହେଇଗଲା। କେମିତି ହେଲା ପିଲାମାନେ? ତୁମେମାନେ ହେଉଛି ସୂତ୍ର ଆପ୍ଲାଏ କଲ, ଏ ପ୍ଲସ୍ ବି ର whole square equal to a square plus 2ab plus b square। ସେଇ ପାଇଁ ମୁଁ କହୁଥିଲି କ'ଣ, ଯେତେବେଳେ ଅଭେଦ କି ପଢ଼ଉଥିଲି, ବୁଝିଲା, ତୁମମାନଙ୍କୁ କ'ଣ କହିଥିଲି? ଏ ଯେଉଁ ଅଭେଦ ଗୁଡ଼ା କହିଥିଲି, ଯେଉଁଗୁଡ଼ା ହେଉଛି ତୁମର ବ୍ୟବହାର ପାଇଁ ଆସିବ ବୋଲି କହିଥିଲି, ସେଗୁଡ଼ା ସବୁ ମନେ ରଖିବା ପାଇଁ କହିଥିଲି। ଯେମିତିକା କି ମନେ ଥିଲା ବୋଲି ମୁଁ ଏଇଠି କ'ଣ କଲି? ପ୍ରୟୋଗ କଲି, ଆନ୍ସର ପାଇଲି। ନହେଲେ କ'ଣ କରିଥାନ୍ତି ମୁଁ ପିଲାମାନେ? 2x plus 3y into 2x plus 3y କରିଥାନ୍ତି, ପୁଣି ଟୁ ଏକ୍ସକୁ ଥରେ ଟୁ ଏକ୍ସ ସହିତ ଗୁଣିଥାନ୍ତି, ଟୁ ଏକ୍ସକୁ ପୁଣି ଥ୍ରୀ ୱାଇ ସହିତ ଗୁଣିଥାନ୍ତି। ଏତେ ନ କରିକି କ'ଣ କଲି ପିଲାମାନେ? ଗୋଟେ ଲାଇନ୍ ଲେଖି ଆନ୍ସର ପାଇଲେ, ବୁଝିହେଲା? ଏବେ ପିଲାମାନେ ଦେଖ, ସେକେଣ୍ଡଟାରେ କ'ଣ କହିଛି ଦେଖ, 103ର ସ୍କୋୟାର। ତୁମେମାନେ ଭାବୁଥିବ ସାର୍ ଏଠି ତ 103 ସିଧା ଦେଇଦେଇଛି, ତ ଏଇଟା ଆମେ କେମିତିକା ହେଉଛି ଅଭେଦ ୱାନ୍ ପକେଇବା, ହଁ ନା? ସିମ୍ପଲ୍ କଥା ଦେଖ ପିଲାମାନେ, ଯେଉଁ 103 ଅଛି, ଆମକୁ କେତେ ଦରକାର? କ'ଣ ଦରକାର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ କି ଦରକାର। ଯେଉଁ 103 ଅଛି ପିଲାମାନେ, ଆମେ କ'ଣ କରିପାରିବା? 100 ଯୁକ୍ତ ତିନି କରିପାରିବାନି? କରିପାରିବା। ତ ସେଇ ପାଇଁ କ'ଣ କଲେ ପିଲାମାନେ? ଏଇଟା ସମାନ କେତେ? 100 ଯୁକ୍ତ ତିନିର ସ୍କୋୟାର ଆସିଗଲା ତୁମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ପିଲାମାନେ ଏମିତିକା ଏଇ ସୂତ୍ର ଅନୁସାରେ ମନେକର a equal to 100, b equal to 3 implies a plus b ର whole square equal to a square plus 2ab plus b square ସମାନ ଏଇଠି ପିଲାମାନେ କ'ଣ ହେବ? ଏଇଟା ତୁମର କ'ଣ? A plus b କେତେ? 100 ଯୁକ୍ତ 3 ର ସ୍କୋୟାର ସମାନ କେତେ ହେବ ପିଲାମାନେ? 100 ଅଛି। ଦେଖ, ଏ ଇକ୍ୱାଲ୍ ଟୁ କ'ଣ ଅଛି? 100 ଅଛି। ତ 100ର ସ୍କୋୟାର ପ୍ଲସ୍ ପିଲାମାନେ ଦୁଇ ରହିଲା ଗୁଣନ ଏ ଜାଗାରେ କେତେ? 100 ଗୁଣନ ତିନି ଯୁକ୍ତ କ'ଣ ହେବ ପିଲାମାନେ? ବି ଜାଗାରେ କେତେ ଅଛି? ତିନି ଅଛି, ତ ତିନିର ସ୍କୋୟାର। କ୍ଲିୟର ହେଇପାରିଲା ଏପର୍ଯ୍ୟନ୍ତ? ଦେଖ, ସିମ୍ପଲ୍ ସା କଥା, ଦୁଇଟା ଲାଇନ୍ ହେବ ସମାନ। 100ର ବର୍ଗ କେତେ ହେବ ପିଲାମାନେ? ଦୁଇଟା ଶୂନ ଅଛି ମାନେ ଚାରିଟା ଶୂନ ହେଇଯିବ, ଏକ, ଦୁଇ, ତିନି, ଚାରି, ବୁଝିହେଲା? ପ୍ଲସ୍ ପିଲାମାନେ ତିନି ଦୁନେ 6, 6 ଗୁଣନ 100, ସେ କେତେ ହେବ? 600 ଯୁକ୍ତ 9। ପିଲାମାନେ, ଏଇଟା କଲେ କେତେ ହେବ ତୁମର? 90601, 10609। ବୁଝିହେଲା? ଏଇଟା ହେଉଛି ତୁମର ହେଉଛି ଆନ୍ସର ହେବ। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତୁମମାନେ? ଏବେ ଦେଖିବା ପିଲାମାନେ କ'ଣ ଏଠି ଅଭେଦ। ଦେଖ, ଏଇଟା ନର୍ମାଲ କଥା ଆମେ ଜାଣିପାରିଲେ। ଆମେ କ'ଣ କରିବା ପିଲାମାନେ? ଏଇଟା ଧରାଯାଉ ଆମେ ଏମିତିଆ ଗୁଣିବା। ଦେଖ, 103 ଗୁଣନ 103, ବୁଝିଲା ତ? 3 3 9, 3 0 0, 3 କେ 3, 0 0 0, 1 3 3 ହେଲା, ତାପରେ 0, ତାପରେ ହେଉଛି 1। କେତେ ହେଲା ପିଲାମାନେ? 90601। ତ ତୁମର ସେଇଟା ବାହାରିଲା 10609। ତ ସିମ୍ପଲ୍ କଥା। ତେଣୁ କ'ଣ ହେଲା ପିଲାମାନେ? ସୂତ୍ର ବ୍ୟବହାର କରିବା ନିହାତି ଆବଶ୍ୟକ। ସର୍ଟକଟ୍ ହେଉଛି ଆମକୁ ଆନ୍ସର ବାହାର କରିବା ପାଇଁ। କିନ୍ତୁ ପରୀକ୍ଷାରେ ତୁମକୁ କ'ଣ କହିଥିବ? ଅଭେଦ ବ୍ୟବହାର କରିକି ତୁମକୁ ହେଉଛି ସମାଧାନ କରିବାକୁ କହିଥିବ। ତୁମେ ସୂତ୍ର ବାହାର ନ କରିକି ଯଦି ଏଭଳିଆ କରିଦେଲ, କ'ଣ ପାଇବ? ଗୋଟେ ଏଡ଼େ ବଡ଼ ଆଳୁଟେ ପାଇବ। ବୁଝିପାରିଲ? ସେଥିପାଇଁ କ'ଣ କରିବ? ସବୁବେଳେ ସୂତ୍ର ମନେ ରଖିବ। କୋଶ୍ଚେନ୍ ଯେମିତିକା ପଚାରିଥିବ, ସେଇ ପ୍ରକାରର କି ବାହାର କରିବ। ବୁଝିଗଲା? ଆଚ୍ଛା, ଏବେ ଆମେ କ'ଣ କରିବା ପିଲାମାନେ? ଏକ୍ଜାମ୍ପଲ୍ 2ଟା କରିବା। 2ରେ କି କ'ଣ ଦେଇଛି? ଅଭେଦ 2 ବ୍ୟବହାର କରିବାକୁ କହିଛି। ପିଲାମାନେ, ଅଭେଦ 2ରେ କି ଆମର କ'ଣ ଅଛି? ଦେଖ, ସିମ୍ପଲ୍ ସା କଥା ହେଉଛି, ଅଭେଦ 2ରେ କି ଆମର ଅଛି ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇଠୁ ଆମେ ଦେଖିକି ଜାଣିପାରୁଛେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ବୁଝିଲା? ଦେଖ, ଆମେ ଏବେ ଲେଖିବା କ'ଣ ପିଲାମାନେ? ଏକ୍ଜାମ୍ପଲ୍ 2। ଏଥର କ'ଣ କରିବା? ଅଭେଦ 2 ଆମେ ବ୍ୟବହାର କରିବାର ଅଛି। ତ 4p minus 3q ର ହୋଲ୍ ସ୍କୋୟାର ଅଛି ପିଲାମାନେ। ମନେକର a equal to 4p, b equal to 3q, ବୁଝିଲା? Implies a plus a minus b, a minus b ର whole square equal to a square minus 2ab plus b square, ଆମେ ଜାଣିଛେ। ବୁଝିଲା ତ? ଏଇଠି କ'ଣ କରିବା? ଏ ଓ ବି ର କି ମାନ ଏଠି ବସେଇବା। ମାନ କେତେ ହେବ ପିଲାମାନେ? ଏ ଜାଗାରେ କ'ଣ କରିବା? 4p minus 3q, ବୁଝିଲା, ୟାର ସ୍କୋୟାର ସମାନ 4p ର square minus 2 into 4p into 3q plus 3q ର ସ୍କୋୟାର। ବୁଝିଗଲା ତ? ଇମ୍ପ୍ଲାଇଜ୍ ଏଇଟା କ'ଣ ହେବ ପିଲାମାନେ? ଦେଖ, 4p ର ସ୍କୋୟାର କେତେ ହେବ ପିଲାମାନେ? 4 ଚଉ 16 ପି ସ୍କୋୟାର ମାଇନସ୍ ହେଲା 4 3 12 ଦୁନେ 24 ପି କ୍ୟୁ ପ୍ଲସ୍ ପିଲାମାନେ 3 3 9 କ୍ୟୁ ସ୍କୋୟାର। ଏଇଟା ତୁମର ଆନ୍ସର ବାହାରିଲା ପିଲାମାନେ, ଦୁଇଟା ଲାଇନ୍ ଲାଗି ହେଲା। କେମିତିଆ ବାହାରିଲା? ଆମେ କ'ଣ କଲେ ପିଲାମାନେ? ଏଇ ଜାଗାରେ କି ଏ ଓ ବି ର କି ମାନ ବସେଇଲେ। ଯେହେତୁ ଆମର ଅଭେଦ 2 କହୁଛି କ'ଣ ପିଲାମାନେ? ଏ ମାଇନସ୍ ବି ର whole square equal to a square minus 2ab plus b square। ବୁଝିପାରିଲେ ପର୍ଯ୍ୟନ୍ତ? ତ ଗୋଟେ ଲାଇନ୍ରେ ଆମେ ପକେଇଦେଲେ, ପୁଣି ଏ ଓ ବି ର ମାନ ବସେଇକି ଆମେ ଏଇଟା ପାଇଗଲେ। ବୁଝିଗଲା ତ? ସେଇଭଳିଆ କଥା ପିଲାମାନେ, ଦୁଇଟାରେ କ'ଣ କହିଛି? ସେକେଣ୍ଡ ଆଇରେ କି 4.9 କି ସ୍କୋୟାର। ତୁମେମାନେ ପଏଣ୍ଟ ଫଏଣ୍ଟ ଦେଖିକି ଡରି ଯାଉଥିବ, ବିଲକୁଲ ଡରିବାର ଆବଶ୍ୟକ ନାହିଁ। ବୁଝିଗଲା? ଦେଖ, 4.9 ଯେ ପିଲାମାନେ ଏଭଳିଆ ଯେତେବେଳେ ଦେଇଥିବ, ଏମିତିଆ 103 ଥିଲା, ମୁଁ କ'ଣ କଲି? 100 ଆଉ 3 କରିଦେଲି। ହେଲା, ତୁମେମାନେ କହିଥାନ୍ତେ ସାର୍ 99 ଯୁକ୍ତ 4 କରିଦେଇଥାନ୍ତେ, ହେଇ ତ ଥାନ୍ତା, କିନ୍ତୁ 99କୁ ତୁମେ 99ର ବର୍ଗ ବାହାର କରିବାକୁ ତୁମକୁ ଆଉ ଥରେ ପେନ୍ ପେନସିଲ୍ ଧରିବାକୁ ପଡ଼ିଥାନ୍ତା। ବୁଝିହେଲା? କିନ୍ତୁ 100 ହେଲାକୁ କ'ଣ ହେଲା ପିଲାମାନେ? ଦୁଇଟା ଶୂନ ଥିଲା, ଆମେ ବର୍ଗ କରିଦେଲେ, ଚାରିଟା ଶୂନ ଲେଖିଦେଲେ। ତ ଯେମିତିକା ଆମକୁ ସିମ୍ପଲ୍ ହେବ। ଯେମିତିଆ କଥା ଦେଖ, 4.9 ଅଛି, ଆକୁ ଆମେ କ'ଣ କରିବା ପିଲାମାନେ? 5 ନେଇଯିବା, ତା ପାଖାପାଖି 5 ଅଛି। ତ 5ର ବର୍ଗ କେତେ? 25 ଆମେ ବାହାର କରିପାରିବା। ତ ସେଇ ପାଇଁ ଏଇଟାକୁ କ'ଣ କରିବା ପିଲାମାନେ? ଏଇଟା ସମାନ କେତେ ହେଲା? 5.0, 5 ତ 5.0 ନା ହେଲା, ମାଇନସ୍ 0.1 ର ସ୍କୋୟାର। ତୁମେ ଭାବୁଥିବ ସାର୍ ଏଇଟା କେମିତି ହେଲା? ଦେଖ, ସିମ୍ପଲ୍ ସା କଥା, ମୁଁ କ'ଣ କଲି? 5ରୁ କି 4.9 ଆମେ ମାଇନସ୍ କରିଦେବା। କାହିଁକି? କାହିଁକିନା 4.9 ଯେଉଁ ଅଛି ଆମକୁ ସେଇଟା ଦରକାର ନାହିଁ। ଆମକୁ କ'ଣ କରିବାର ଅଛି ପିଲାମାନେ? ଏ ମାଇନସ୍ ବି ଆକାରରେ ଦରକାର ଅଛି। ତ ଆକୁ ତାଠାରୁ ଯେଉଁ ବଡ଼ ସଂଖ୍ୟାଟା ଅଛି, ତା ପାଖାପାଖି ସଂଖ୍ୟାଟା, ତାକୁ ନେଇଗଲେ ସେଇଥିରୁ ଏଇଟା ବିୟୋଗ କରିଦେଲେ କ'ଣ ପିଲାମାନେ ଏଇଟା ବାହାରିଯିବ। 5.0ରୁ କ'ଣ କଲେ ପିଲାମାନେ? 4.9। ଏଠି କ'ଣ ଅଛି? ଦଶମିକ ଅଛି, 1 ଆସିଲା 10 ହେଇଗଲା, ଏଠି 9 ଗଲେ କ'ଣ ହେବ ପିଲାମାନେ? 1। ଏଠି କ'ଣ ହେଲା? ପଏଣ୍ଟ ପରେ ଏଠି 0 ହେଇଗଲା ତୁମର। ତ 0.1 ହେଲା ନା ନାହିଁ ପିଲାମାନେ? 0.1 ହେଲା। ତ ସେଇ କଥା ଆମେ ଦେଖିଲେ ପିଲାମାନେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ମନେକର କ'ଣ କରିବା ପିଲାମାନେ? ମନେକର a equal to 5.0, b equal to 0.1। ପରୀକ୍ଷାରେ ଏମିତିକା ଏକ୍ଜାକ୍ଟଲି ଲେଖିବ, କିଛି ଅସୁବିଧା ନାହିଁ ଯେ ଏ ଇକ୍ୱାଲ୍ ଟୁ ଏଇଟା ନେଇଗଲ, ବି ଇକ୍ୱାଲ୍ ଟୁ ଏଇଟା, ସବୁଥିରେ ଏମିତିଆ ଲେଖିବ, ଯାହାଫଳରେ ପୁଣି କ'ଣ ଆଉ ଗୋଟେ ଲାଇନ୍ ଏଇଟା ଆଡ଼୍ କରିପାରିବ। ଦେଖ, implies a plus b square ସମାନ ଏ ସ୍କୋୟାର ପ୍ଲସ୍, ଚલો ଏ ମାଇନସ୍ ଅଛି ନା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ a square minus 2 A B plus B square, ବୁଝିଲା? ସମାନ କ'ଣ ହେବ ପିଲାମାନେ? ଇମ୍ପ୍ଲାଇଜ୍ ଦେଖ, ଏ ଜାଗାରେ କେତେ କଲ ତୁମେ? 5.0 minus 0.1 square ସମାନ କେତେ ହେଲା ପିଲାମାନେ? 5.0ର କି square minus 2 into 5.0 into 0.1 plus 0.1 କି ସ୍କୋୟାର। ପିଲାମାନେ, ଏଠି କ'ଣ କଲେ ଆମେ? ଏ ଓ ବି ର ମାନ ବ୍ୟବହାର କଲେ ହେଲା। ଏ ପଏଣ୍ଟଟା ବି ତୁମେ ଗୋଟେ ଲେଖିପାରିବ। ତ ଏଇଠୁ ସିମ୍ପଲ୍ କଥା, ତୁମେମାନେ ଭାବୁଥିବ ନିହାତି ଦେଖିକି କି ସାର୍ ଦଶମିକରେ ଅଛି, ବର୍ଗ ବାହାର କରିବା ତ ବଡ଼ କଷ୍ଟ ହେବ, ହଁ ନା? କିଛି ନୁହଁ। ଦେଖ, ଏଇଟା କେତେ ପିଲାମାନେ? ଆମେ ଜାଣିଥିଲେ 5.0। ଏଇଟା ଦେଖ, ଏଇଟା ସମାନ କେତେ? ଏଇଠି ଅଛି ନା ନାଇଁ? ଏଇଟା ସମାନ ହେଉଛି 4.9ର ସ୍କୋୟାର। ତ 4.9ର ସ୍କୋୟାର ଆମକୁ ଦରକାର। ଏଇଟା ଏଇଠି ହେଲା ସମାନ କ'ଣ ହେବ ପିଲାମାନେ? 5.0ର କି ବର୍ଗ କେତେ ହେଲା? 5ର ବର୍ଗ ତ ମାନେ 25 ହେଇଗଲା। ଗୋଟେ ତୁମର ଦଶମିକ ଟେନସନ୍ ଗଲା, ଆଉ ଗୋଟେ ଦଶମିକ ଆସିବ। ଏଠି ଦେଖ ପିଲାମାନେ, ଦୁଇ ଗୁଣନ, ଦେଖ ନର୍ମାଲ କଥା, ଦୁଇ ଗୁଣନ 5.0, ତା ମାନେ କ'ଣ? 5 ହେଲା। ଗୁଣନ 0.1 ଯେ ପିଲାମାନେ କେତେ? 1 ବିଭକ୍ତ 10, ବୁଝିଲା? ଶୂନ ଏଠି କେତେ ହେବ? ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10, ଦୁଇ ଦୁଇ କାଟିଗଲା ପିଲାମାନେ, ଏଠି ରହିଲା କେତେ? ଏକ ରହିଲା, ବୁଝିଲା? ମାଇନସ୍ କ'ଣ ହେବ? 1.0, ବୁଝିଲା? ପଏଣ୍ଟ ଜିରୋ ବି ରଖିଥାଅ ତୁମେ। 25.0 minus 1.0 plus। ପିଲାମାନେ, ଏଇଟା ବି ତୁମମାନଙ୍କୁ ଗୋଟେ ଡର ଲାଗୁଥିବ ଯେ ସାର୍ ଏଇଟା କ'ଣ 0.1ର ବର୍ଗ କେମିତି ବାହାର କରିବା? ହଁ ନା, ବିଲକୁଲ ଡରିବା ଦରକାର ନାହିଁ। ଦେଖ, 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10। ପିଲାମାନେ ଦେଖ, 0.1 ମାନେ କେତେ? 1 ବିଭକ୍ତ 10। ଏ ଯେଉଁ ଶୂନଟା ଅଛି ତାକୁ କ'ଣ କରିବେ ପିଲାମାନେ? ଏଠି ଦଶମିକ ପକେଇଦେଲେ ଦଶମିକ, ବୁଝିଲା? ତ ଏଇଟା କ'ଣ ହେବ? ତଳେ ଲିଭିଯିବ। ତ ସେଇ ପାଇଁ କ'ଣ କରାହେଲା? 1 ବିଭକ୍ତ 10, 1 ବିଭକ୍ତ 10 କରିଦେଲେ ସେମାନେ କେତେ ହେବ ପିଲାମାନେ? 1 ବିଭକ୍ତ 100। ତ 1 ବିଭକ୍ତ 100 ମାନେ କ'ଣ ହେବ? ଏଇଟା ସମାନ କେତେ ହେବ? 0.01। କାହିଁକି? କାହିଁକିନା ଏଠି ଦୁଇଟା ଶୂନ ଅଛି ବା। ଗୋଟେ ଶୂନ ଥିଲା ଗୋଟେ ଦଶମିକ ପଡ଼ୁଥିଲା, ଆଉ ଗୋଟେ ଶୂନ ହେଲେ କ'ଣ ପିଲାମାନେ? ଦୁଇଟା ସଂଖ୍ୟା ପରେ ଦଶମିକ ପଡ଼ିବ, ତ ଜିରୋ ପଡ଼ିଛି ହେଲା। ତ ସେଇଟା ହେଉଛି କଥା, ଆମେ ଜାଣିପାରିଲେ। ଏବେ ଦେଖ, ଏବେ ତ ପ୍ଲସ୍ କ'ଣ ହେଲା ପିଲାମାନେ? 0.01। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତୁମେମାନେ? ସମାନ କେତେ ପିଲାମାନେ? ଦେଖ, 25 ବିଯୁକ୍ତ 1 କେତେ ପିଲାମାନେ? 24 ହେଇଗଲା। ହେଲା, 24 ଦଶମିକ ହେଉଛି ଜିରୋ ପ୍ଲସ୍ 0.01 ସମାନ କ'ଣ ହେଲା ପିଲାମାନେ? ସୋ ଏଇଠି କ'ଣ ହେବ ପିଲାମାନେ? ଦେଖ, ତ ୱାନ୍ ହେଇଗଲା, ଜିରୋ ହେଲା, ଦଶମିକ 24, ତ 24.01 ହେଉଛି ତୁମର ଆନ୍ସର୍ ପିଲାମାନେ। ସେଇଟା ଆମେ ଗୋଟେ ବାହାର କରିବା ହେଉଛି, କେମିତି ବାହାର କରିବା? ଦେଖ, ଏଇଠି ବାହାର କରିବା, 4.9 into 4.9, ବୁଝିଲା? ସମାନ କେତେ ପିଲାମାନେ? 49 ବିଭକ୍ତ 10 ଗୁଣନ 49 ବିଭକ୍ତ 10, ବୁଝିଲା? ଦେଖ, 49ରେ 49 ଗୁଣିଲେ କେତେ ହେବ ପିଲାମାନେ? 49 ଇଣ୍ଟୁ 49, ନଅ ନଅ 81ରୁ ଏକ, ହାତ ରହିଲା 8, ନଅ ଚଉ 36, 44 ହେଲା। ଏଠି କେତେ ହେଲା? 36 ଯୁକ୍ତ 8 ହେଲା 44। ଇଏ ନଅ ଛଅ 36, ଛଅ ହାତ ହେଲା 3, ଚାରି ଛଅ 16, 19, ବୁଝିଲା? କେତେ ହେଲା ପିଲାମାନେ? 1, 6 4 10, 0, ହାତ ହେଲା 1, 9 1 10, 4 14, 4, ହାତ ହେଲା 1, 1 1 2, ବୁଝିଲା? ଏଇଟା କେତେ ହେଲା ପିଲାମାନେ? 2 4 ସମାନ ହେଉଛି 2401 ବିଭକ୍ତ 100। ତ ଦୁଇଟା ଶୂନ ପରେ ହେଉଛି କ'ଣ ହେବ ପିଲାମାନେ? ଦଶମିକ ପଡ଼ିବ। ତ ଏଇଟା ସମାନ କେତେ ହେଲା? ଏତିକ। ତ 24.01 ତୁମର ଆନ୍ସର ବାହାରିଲା ନା ନାହିଁ? ବାହାରିଗଲା। ତ ଏତିକ କଥା ହେଉଛି ତୁମେମାନେ ବୁଝିପାରିଲ। ତ ସିମ୍ପଲ କଥା ହେଉଛି କ'ଣ ହେଲା ପିଲାମାନେ? ଅଭେଦ 2 ବ୍ୟବହାର କରିକି ଆମେ କ'ଣ କଲେ? ସମାଧାନ କଲେ। ଅଭେଦ 2ରେ କି ଆମର କ'ଣ ଦେଇଥିଲା ପିଲାମାନେ? ଏ ମାଇନସ୍ ବି ର whole square equal to a square minus 2ab plus b square। ବୁଝିଲା ଏପର୍ଯ୍ୟନ୍ତ? ଆଚ୍ଛା, ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରୁଥିବ। ନେକ୍ସଟ ଦେଖିବା ଆମେ ଏକ୍ଜାମ୍ପଲ୍ 3ଟା। ଦେଖ, ଏକ୍ଜାମ୍ପଲ୍ 3ରେ କି କ'ଣ କହିଛି ପିଲାମାନେ? ଅଭେଦ 3 ବ୍ୟବହାର କରିକି ଆନ୍ସର ବାହାର କରିବା ପାଇଁ। ଅଭେଦ 3ରେ କି କ'ଣ କହିଛି ପିଲାମାନେ? A plus b into a minus b equal to କ'ଣ ହେବ ପିଲାମାନେ? A square minus b square। Clear? ଦେଖ, ତାହେଲେ ଆମେ ଏବେ କ'ଣ କରିବା ପିଲାମାନେ? ଏକ୍ଜାମ୍ପଲ୍ 3 କରିବା। ଏକ୍ଜାମ୍ପଲ୍ 3। ତ ଏଥିରେ କ'ଣ ହେଇଛି? ଆଇରେ କି କ'ଣ ଦେଇଛି ଦେଖ, 3m plus 2n into 3m minus 2n। ଦେଖ, ଏଇଠି କ'ଣ କହିଛି ପିଲାମାନେ? A plus b into a minus b, ବୁଝିଲା? ଏଠାରେ ମନେକର ପିଲାମାନେ a equal to 3m O b equal to 2n ହେଲା, implies a plus b into a minus b equal to ପିଲାମାନେ a square minus b square, ଯେଉଁଟାକି ଆମର ଅଭେଦ ତିନିଟା ଆମକୁ କହିଥିଲା, ବୁଝିଲା? ତ ଏଇ ଜାଗାରେ କି କ'ଣ କରିବା? ଏ ଓ ବି ର ମାନ ବ୍ୟବହାର କରି କ'ଣ ପାଇବା ଆମେ? ଆମେ ପାଇବା କ'ଣ ପିଲାମାନେ? ସମାନ ହେଉଛି ଏ ଜାଗାରେ କେତେ କଲେ ଆମେ 3m plus 2n into 3m minus 2n, ବୁଝିଲା? ସମାନ କ'ଣ ହେବ ପିଲାମାନେ? A square minus b square। ତ 3m ର ସ୍କୋୟାର ମାଇନସ୍ 2n ର ସ୍କୋୟାର, ବୁଝିଲା ନା ନାହିଁ? A square minus b square। ତ ଏଠି କ'ଣ ହେଲା ପିଲାମାନେ? 3 3 9 ଏମ୍ ସ୍କୋୟାର ମାଇନସ୍ 2 2 4 ଏନ୍ ସ୍କୋୟାର ହେଲା। କ୍ଲିୟର ହେଲା ପର୍ଯ୍ୟନ୍ତ? ଏଇଟା ହେଉଛି ତୁମର ଆନ୍ସର, ବୁଝିଲା? ଦୁଇଟା ଲାଇନ୍ରେ ବାହାରିବ ପିଲାମାନେ। ଡବଲ ଏଇଟା କ'ଣ କହିଛି ଦେଖ। ହଁ, ଇଏ ଗୋଟେ ସଂଖ୍ୟା ଦେଇଦେଇଛି 983 ର ସ୍କୋୟାର ମାଇନସ୍ 17ର ସ୍କୋୟାର। ପିଲାମାନେ, ଏଇଟା କେତେ ହେବ? ମନେକର a equal to 983 O b equal to 17, ବୁଝିଲା? 983 ଏଇଟା ବି ହେଉଛି 17 ହେଲା। ତ ଏଇଠି କ'ଣ ହେବ ପିଲାମାନେ? ନର୍ମାଲ କଥାଟା ଦେଖ, ଆମକୁ କ'ଣ କହିଛି? ଏଇଟା କ'ଣ ଦେଇଥିଲା? A plus b into a minus b ଆମକୁ ଦେଇଥିଲା। ଆମେ କ'ଣ ବାହାର କରିଥିଲେ ପିଲାମାନେ? A square minus b square ବାହାର କରିଥିଲେ। ଏବେ କ'ଣ କରୁଛି? A square minus b square ଆମକୁ ଦେଇଦେଇଛି। ଆମେ କ'ଣ ବାହାର କରିବା ପିଲାମାନେ? A plus b into a minus b ବାହାର କରିବା, ବୁଝିଲା? ଦେଖ, ଏଇଠି ବାହାରିଲା। ତ ଏଠାରେ ଏଇ ଫର୍ମୁଲାଟା ଲେଖିଦେବ ତୁମେମାନେ। କ'ଣ ହେବ ପିଲାମାନେ? A square minus b square equal to a plus b into a minus b, ବୁଝିଗଲା? ତ ପିଲାମାନେ, ଏଇ ଜାଗାରେ ଆମେ କ'ଣ କରିବା? ଏ ଜାଗାରେ ଭ୍ୟାଲୁ ବସାଉ ତାର। 983ର ସ୍କୋୟାର ମାଇନସ୍ 17ର square equal to 983 plus 17 into 983 minus 17, ବୁଝିଲା? ତ ଏଇଟା କ'ଣ ହେବ ପିଲାମାନେ? 7 3 10ରୁ 0 ହାତ 1, 8 1 9 1 10ରୁ 0 ହାତ 1, 9 1 10, 1000 ହେଇଗଲା। ଗୁଣନ ପିଲାମାନେ, ଏଇଟା ମାଇନସ୍ ହେଲେ କେତେ ହେବ? 13 ହେଇଗଲା। 13 ଏନେ 3 3 6, 6 ଏଠି କେତେ ଅଛି? 7 ଅଛି, 1 ଗଲେ 6, ଏଠି କେତେ ଅଛି ପିଲାମାନେ ତୁମର? 9, 966। ତ ସମାନ କ'ଣ ହେଲା ପିଲାମାନେ? 966000। କେତେ ସୁନ୍ଦର ଗୁଣ ହେଇଗଲା, ବୁଝିଗଲା? ଦେଖ, ଏଇଠି ମୁଁ କ'ଣ କଲି ପିଲାମାନେ? ଦୁଇଟାକୁ ଯୋଗ କଲି। ଯୋଗ କଲେ କ'ଣ ହେବ? ଯେମିତି ଆଗେ ଦେଖ, 7 3 10ରୁ 0 ହାତ 1 ହେଲା, 1 8 କେତେ ହେଲା? 9। 1 10ରୁ 0 ହାତ ହେଲା 1, 9 1 10 ହେଇଗଲା। ହେଲା, ଏଇଠି ଦେଖ କ'ଣ ହେଲା ପିଲାମାନେ? 13 ହେଇଗଲା ନା ନାହିଁ? 7ରେ 3 ମିଶିଲେ କେତେ ହେବ? 10 ହେବ। ତ 10 ପରେ ପୁଣି 3 ଅଛି, ତ କେତେ ହେଲା? 7 ରହୁଛି, 6 ମିଶିଲେ 13 ହେବ। 6 ହେଇଗଲା ପ୍ରଥମେ, ବୁଝିହେଲା? ତାପରେ କେତେ ହେଲା ପିଲାମାନେ? ଏଠି ଆମର କେତେ ଅଛି? 7 ଅଛି। 7ରୁ କି 1 ଗଲେ 6, ପୁଣି ଏଠି 9 ଅଛି, 9 ତାର ରହିଲା। ତ 96600000, ବୁଝିହେଲା? ଏଇଟା ହେଉଛି ତୁମର କ'ଣ ହେଲା ପିଲାମାନେ? ଆନ୍ସର। ତ ତୁମେ ଯଦି ଏଇଟାକୁ ବାହାର କରିବ, କେମିତି ବାହାର କରିଥାନ୍ତ? ପୁଣି ୟାର ବର୍ଗ ବାହାର କରିଥାନ୍ତ, ପୁଣି ୟାର ବର୍ଗ ବାହାର କରିଥାନ୍ତ, ପୁଣି ଦୁଇଟା କହୁଛି ବିୟୋଗ କରିଥାନ୍ତ, ତ କେତେ ସମୟ ଲାଗିଥାନ୍ତା, ବୁଝିଲ? ତ ସିମ୍ପଲ୍ ପ୍ରୋସେସ୍ ନା ନାହିଁ? ବହୁତ ସିମ୍ପଲ୍ ପ୍ରୋସେସ୍। ତ ଏବେ କ'ଣ କରିବା ପିଲାମାନେ? ନମ୍ବର 3ରେ କି ଗୋଟେ କ୍ୱେଶ୍ଚନ୍ ଦେଇଛି, ଆମେ ଦେଖିବା କ'ଣ ଦେଇଛି। ଦେଖ, 194 into 209। ପିଲାମାନେ, ଏଇ ଦୁଇଟା କଥା ଦେଇଛି। ଆମକୁ କ'ଣ କରିବାର ଅଛି? ଅଭେଦ 3 ବ୍ୟବହାର କରିବାର ଅଛି। A plus b into a minus b equal to a square minus b square ବ୍ୟବହାର କରିବାର ଅଛି। ପିଲାମାନେ, ଏଇ ଜାଗାରେ ଆମେ କ'ଣ କରିପାରିବା? ଦେଖିପାରୁଛ, 194 ଆଉ 209, ଏ ଦୁଇଟା କଥାରୁ ତୁମେମାନେ କ'ଣ ଭାବିପାରୁଛ? ଯଦି ଆମେ ୟାକୁ 100 200 200 କରିକି ଆମେ ବ୍ୟବହାର କରିବା, ହେଇଯିବ। ଦେଖ ତ ପିଲାମାନେ, କ'ଣ କଲେ ଆମେ? 200 ବିଯୁକ୍ତ 94 କେତେ ହେବ ପିଲାମାନେ? 6 ହେଲା, ଗୁଣନ 200 ଯୁକ୍ତ 9। ତ ପିଲାମାନେ, ଏଇଟା ହେଉଛି କ୍ୱେଶ୍ଚନ୍ ତୁମର ଭୁଲ ଦେଇଛି, ହେଲା? ବହିରେ ଦେଇଥିବ, ଦେଖିଦେବ ତୁମେମାନେ କ'ଣ ହେଇଛି। ମୁଁ ଲେଖିବାରେ ଭୁଲ କରିଦେଇଛି। 206 ଏଇଟା ହେବ, ବୁଝିଲା? 206। ତ ପିଲାମାନେ, କ'ଣ ହେଲା? ପ୍ଲସ୍ 6 ହେଇଗଲା, ବୁଝିଲା? ଏଇଠି କ'ଣ ପାଇଲେ ଆମେ? ସୂତ୍ର ପୁଣି ପାଇଗଲେ, a plus b into a minus b। ସେଇ ଏକା କଥା ହେଲାନି କି? A minus b into a plus b ସମାନ କ'ଣ ହେବ ପିଲାମାନେ? ଏଇଠି କ'ଣ ହେବ ଦେଖ। ମନେକର, ସବୁବେଳେ ସେଇଟା ଗୋଟେ ଲାଇନ୍ ଲେଖିଦେବ। ମନେକର ଏ ଇକ୍ୱାଲ୍ ଟୁ 200, ବି ଇକ୍ୱାଲ୍ ଟୁ 6, ବୁଝିଲା? ତ ଦୁଇଟା ସମାନ ଭଳିଆ ଦେଖାହେଉଛି, ବଢ଼ିଆ ହେଲା ମନେ ରଖିବା ପାଇଁ। ତ ଇମ୍ପ୍ଲାଇଜ୍ କ'ଣ ହେଲା ପିଲାମାନେ? A minus b into a plus b equal to a square minus b square, ବୁଝିଲା? ତ ଏଇଠି କ'ଣ ହେଲା ପିଲାମାନେ? 200 ବିଯୁକ୍ତ 6 ଗୁଣନ 200 ଯୁକ୍ତ 6 ସମାନ କେତେ ପିଲାମାନେ? 200ର ବର୍ଗ ବିଯୁକ୍ତ 6ର ବର୍ଗ ସମାନ ଏଇଠି କେତେ ହେବ ପିଲାମାନେ ତୁମର? ତାହେଲେ ହେଲା 194 ଗୁଣନ 206 ସମାନ କେତେ ହେଲା ପିଲାମାନେ? 200ର ବର୍ଗ କେତେ ହେବ? 4 1 2 3 4, ବୁଝିଲା? 2 2 4 ହେଇଗଲା। ଏଠି ଦୁଇଟା ଶୂନ ଅଛି, ଚାରିଟା ଶୂନ ହେଇଗଲା, ବୁଝିଲା? ବିଯୁକ୍ତ 36। ଦେଖିଦେବା ଆମେ ସେଟା ଭୁଲ ଅଛି ନା ଠିକ୍ ଅଛି। 200 ଗୁଣନ 200 ସମାନ କେତେ ହେବ ପିଲାମାନେ? 0 0 0 0 0 0 2 0 0 0 2 3 4, ବୁଝିଲା? କେତେ ହେଲା ପିଲାମାନେ? ତାହେଲେ ଆମର ଠିକ୍ ଅଛି। ତ ଏଇଠୁ ଆମେ କ'ଣ କଲେ? 4 ପରେ ଚାରିଟା ଶୂନ ହେଲା, 36 ହେଲା। ସମାନ ପିଲାମାନେ କେତେ ହେବ? 6। ଏଠି 10 ଅଛି ତ 4 ହେଇଗଲା। ଏଠି କେତେ ଅଛି ପିଲାମାନେ? 9 ଅଛି, ତେଣୁ 6, ବୁଝିଲା? ଏଠି କେତେ ଅଛି? 9 ଅଛି। ଏଠି କେତେ ଅଛି? 9। ତ ଏଠି ପୁଣି କ'ଣ ହେବ ପିଲାମାନେ? 3। ବୁଝିପାରିଲ ନା ନାହିଁ? ତ ଏଇଟା ଆମର ଠିକ୍ ଅଛି ନା ଭୁଲ ଅଛି ଦେଖିବା କେମିତିକା। ଯେ 6 4 10ରୁ 0 ହାତ ହେଲା 1 ହେଲା। 6 3 9 1 10ରୁ 0 ହାତ ହେଲା 1, 9 1 10ରୁ 0 ହାତ ହେଲା 1, 9 1 10ରୁ 0 ହାତ ହେଲା 1, 3 1 4, ବୁଝିଲା? ଏଇଟା ହେଉଛି ଆମର ଆନ୍ସର। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ପିଲାମାନେ? ଏବେ ନେକ୍ସଟ ଆମେ କ'ଣ କରିବା ପିଲାମାନେ? ଏକ୍ଜାମ୍ପଲ୍ 4 ଦେଖିବା। ଏଇଟା ବି ଲିପି ଦେଉଛି ମୁଁ। ଦେଖ, ଏକ୍ଜାମ୍ପଲ୍ 4ରେ କି କ'ଣ କହିଛି? ଏକ୍ଜାମ୍ପଲ୍ 4। ତ ପିଲାମାନେ, ଅଭେଦ ଆଇଭିରେ କି ଆମର କ'ଣ ଥିଲା? X plus a into x plus b equal to କ'ଣ ଥିଲା ପିଲାମାନେ? X square plus a plus b into x plus a b, ବୁଝିଲା? ଏଇଟା ମାନେ ଏବେ ତୁମେ ଜାଣିପାରିବ ଯେଉଁ ସମାଧାନ କରୁ କରୁ। ଦେଖ, ଆଇରେ କ'ଣ କହିଛି? P plus 5 into p plus 3। ମନେକର x equal to p, a equal to 5, b equal to କେତେ ହେବ ପିଲାମାନେ? 3। ତ ଯେମିତିକା କି ଆମେ ଜାଣିଛେ କ'ଣ ପିଲାମାନେ? X plus a into x plus b equal to କେତେ ହେବ ପିଲାମାନେ? ମୁଁ କହିଥିଲି ଏକ୍ସ ସ୍କୋୟାର ଫାଷ୍ଟ ରହିଲା ତୁମର, ବୁଝିଲା? Plus a plus b into x plus a b, ବୁଝିଲା? ଏଇଟା ହେଉଛି ତୁମର ଅଭେଦ 4। ପିଲାମାନେ, ଏଇଠି ଆମେ କ'ଣ କରିବା? ଏକ୍ସ, ଏ ଓ ବି ଜାଗାରେ କି ତାର ହେଉଛି ରେସ୍ପେକ୍ଟିଭ ଭ୍ୟାଲୁ ଗୁଡ଼ା ପକାଇବା, ବୁଝିଲା? ଏଠାରେ ଏକ୍ସ, ଏ ଓ ବି ର ମାନ ବ୍ୟବହାର କଲେ ଆମେ ପାଇବା, କ'ଣ ପାଇବା ପିଲାମାନେ? ଦେଖ, ଏଇ ଜାଗାରେ ଏକ୍ସ ଜାଗାରେ କ'ଣ ଅଛି ପିଲାମାନେ ତୁମର? P plus 5 into p plus 3। ପିଲାମାନେ, ଏଇ ଜାଗାରେ କ'ଣ କଲେ ଆମେ? ଏକ୍ସ ସ୍କୋୟାର ଅଛି ତ ପି ସ୍କୋୟାର ରହିଲା, ପ୍ଲସ୍ ଏ ଓ ବି ଏଇଟା ଅଛି, 5 plus 3 into p ରହିଲା ତୁମର ପିଲାମାନେ, ପ୍ଲସ୍ 5 ଇଣ୍ଟୁ 3। ପିଲାମାନେ, ଏଇଠି କେତେ ହେବ? ପି ସ୍କୋୟାର ପ୍ଲସ୍ 5 ଆଉ 3 ମିଶିକି କେତେ ହେଲା ପିଲାମାନେ? 8। 8 ପି ଯୁକ୍ତ 5 3 15। ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ଆନ୍ସର, ବୁଝିଗଲା? ୟାଠାରୁ ଆଉ କିଛି ସିମ୍ପଲ୍ ଅଛି ସଂସାରରେ? ବହୁତ କିଛି ଅଛି, ଦେଖିବ ତୁମମାନେ ଆଗକୁ, ହେଲା? ଦେଖ, ଏବେ ଆମେ କ'ଣ କରିବା ପିଲାମାନେ? ସେକେଣ୍ଡ ଏଇଟା କରିବା, a plus 2 into a minus 4। ପିଲାମାନେ, ସେ ସମାନ କଥା ତୁମେମାନେ ଲେଖିବ କ'ଣ ପିଲାମାନେ? ମନେକର x equal to a, a equal to 2, b equal to 4, ବୁଝିଲା? ଅତଏବ x plus a into x plus b ସମାନ କେତେ ହେବ ପିଲାମାନେ? X square plus a plus b into x plus a b। ପିଲାମାନେ, ଏଇ ଜାଗାରେ ଆମେ କ'ଣ କରିବା? ତାର ଭ୍ୟାଲୁ ପକାଇବା, ହେଲା? ମୁଁ ଆଉ ଏଇ ଲାଇନଟା ପକାଉ ନାହିଁ, କାହିଁକିନା ଜାଗା ନାହିଁ, ଏଇଠି ବହୁତ କମ୍ ଅଛି। ତ ଏଇଟା କ'ଣ ହେଲା ପିଲାମାନେ? A plus 2 into a minus 4, ବୁଝିଲା? ତ ଦେଖ, ଏବେ ଆମେ କ'ଣ କଲେ? ତ ଦେଖ ପିଲାମାନେ, କ'ଣ ହେଲା? ଏକ୍ସ ସ୍କୋୟାର ଜାଗାରେ ଆମେ କ'ଣ କରିବା? ଏ ସ୍କୋୟାର ପକାଇବା, ବୁଝିଲା? ଏ ସ୍କୋୟାର ପକାଇଲେ ପ୍ଲସ୍ ଏ ଜାଗାରେ 2 ପ୍ଲସ୍ କ'ଣ କଲେ ପିଲାମାନେ? ଏଇଠି ଆମର କ'ଣ ହେଲା? B equal to minus 4। କାହିଁକି? ତ ଏଇଠି କ'ଣ ଅଛି ପିଲାମାନେ? ଏ ପ୍ଲସ୍ 2 ଅଛି ଇଣ୍ଟୁ ଏ ମାଇନସ୍ 4 ଅଛି। କିନ୍ତୁ ଆମକୁ ସୂତ୍ର କ'ଣ ଥିଲା ପିଲାମାନେ? ଦୁଇଟା ଯାକ ଧନାତ୍ମକରେ ଥିଲା। ଏଠି କ'ଣ ହେଲା? ଋଣାତ୍ମକ ଆସିଗଲା। ବିଟା ହେଉଛି ମାଇନସ୍ 4, ବି ମାଇନସ୍ 4 ହେଲେ ଏଠି ଏଇଟା ଠିକ୍ ହେଇଗଲା ଆମର। ଏଇଠି କ'ଣ କରିବା ଦେଖ, 2 ପ୍ଲସ୍ ମାଇନସ୍ 4 ବ୍ରାକେଟ୍ ଦିଅ ପିଲାମାନେ, ଇଣ୍ଟୁ କେତେ ହେବ ତୁମର ହେଉଛି ଏ ପ୍ଲସ୍ ଏ କେତେ ଅଛି ପିଲାମାନେ ତୁମର? 2 ଇଣ୍ଟୁ ମାଇନସ୍ 4, ବୁଝିହେଲା? କାହିଁକି ଏଇଟା କଲେ ତୁମେମାନେ ବୁଝିପାରିଲ? କାହିଁକି ନା ଆମର ହେଉଛି ମାଇନସ୍ 4 ଅଛି, କିନ୍ତୁ ଆମ ଦରକାର କେତେ? ପ୍ଲସ୍ 4 ଦରକାର। ତ ସେଇ ପାଇଁ ହେଉଛି ମୁଁ ଏତିକି କାମ କଲି। ତ ଏଇଠି କ'ଣ ହେଲା ପିଲାମାନେ? Implies a plus 2 into a minus 4 equal to କେତେ ପିଲାମାନେ? ଏ ସ୍କୋୟାର ପ୍ଲସ୍ ଦେଖ 2 ମାଇନସ୍ 4 କେତେ ହେଲା ପିଲାମାନେ? Minus 2, minus 2 into a ଏଠି କେତେ ହେଲା ପିଲାମାନେ? ମାଇନସ୍ 4 ଇଣ୍ଟୁ 2 କେତେ ହେଲା? ମାଇନସ୍ 8। ବୁଝିଲା? ଏ ସ୍କୋୟାର ରହିଲା ତୁମର। ଏଠି କେତେ ହେଲା ପିଲାମାନେ? ପ୍ଲସ୍ ମାଇନସ୍ ଯେ ମାଇନସ୍ ହେଇଗଲା, ତ 2 ମାଇନସ୍ 4 ଯେ ପିଲାମାନେ ମାଇନସ୍ 2 ହେଇଗଲା। ମାଇନସ୍ 2 ଇଣ୍ଟୁ ଏ, ଏଇଟା ହେଉଛି 4 ଦୁନେ 8, ମାଇନସ୍ 8 ହେଇଗଲା। ସମାନ କେତେ ହେବ ପିଲାମାନେ? A square minus 2 a minus 8। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ ତ? ସିମ୍ପଲ୍ ସା କଥା, ତୁମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ପିଲାମାନେ। ଏଇଭଳିଆ ସୂତ୍ର ଥିଲେ କ'ଣ ଏଟାକୁ ପ୍ଲସ୍ ନେବ, ତା ମାନେ ହେଉଛି ବି ଯେଉଁ ତୁମର ଥିବ ସେଟା ହେଉଛି ଋଣାତ୍ମକ ହେଇଯିବ। ବୁଝିଲା? ଏବେ ଦେଖିବା ନମ୍ବର 3ରେ କି କ'ଣ କହିଛି ପିଲାମାନେ। ଦେଖ, ନମ୍ବର 3ରେ କି ଗୋଟେ ବହୁତ ବଢ଼ିଆ କଥା କହିଛି, x minus 7 into x minus 6। ତା ମାନେ କ'ଣ ପିଲାମାନେ? ଦୁଇଟା ଯାକ ଋଣାତ୍ମକରେ ଦେଇଛି ଆମକୁ, କିନ୍ତୁ ଫର୍ମୁଲା ଆମେ କ'ଣ ଶିଖିଛେ? ଧନାତ୍ମକରେ ଶିଖିଛେ, ହେଲା? ତ ଏଇଠି କ'ଣ କରିବା ପିଲାମାନେ? ମନେ କର ଏକ୍ସ ତ ଏକ୍ସ ରହିଲା, ଏକ୍ସ ତ ଏକ୍ସ ରହିଲା ପିଲାମାନେ। ଆମେ କ'ଣ କରିବା? ଏ ଜାଗାରେ ନେବା a equal to minus 7, b equal to minus 6, implies x plus a into x plus b equal to x square plus a plus b into x plus b a b। ବୁଝିଲା? ବୁଝିପାରିଲ ନା ନାହିଁ? ତ ଏଇଠି ଆମେ କ'ଣ କରିବା ପିଲାମାନେ? ଭ୍ୟାଲୁ ପକାଇବା x minus 7 into x minus 6। କାହିଁକି? ପ୍ଲସ୍ ଏ ଯେଉଁ ବି ଅଛି, b equal to minus 6, a equal to minus 7, ସେଇ ପାଇଁ ହେଇଗଲା। ସମାନ ଏକ୍ସ ସ୍କୋୟାର ପିଲାମାନେ ରହିଲା ଆମର, ଏକ୍ସ ସ୍କୋୟାର ତ ଅଛି, plus minus 7 plus minus 6 into x plus minus 6 into minus 7। ବୁଝିଲା ପିଲାମାନେ? ଚାଲ, ଏଇଟା ମୁଁ ଉଲ୍ଟା କରିଦେଇଛି, minus 7 into minus 6 ଏକା କଥା, କିଛି ଅସୁବିଧା ନାହିଁ। ସମାନ କେତେ ହେବ ପିଲାମାନେ? ଏକ୍ସ ସ୍କୋୟାର ପ୍ଲସ୍, ଦେଖ, ମାଇନସ୍ 7 ମାଇନସ୍ 6, ବୁଝିଲା? ମୁଁ ଆଉ ଗୋଟେ ଲାଇନ୍ ବଢ଼େଇ ଦେଉଛି, ଇଣ୍ଟୁ ଏକ୍ସ। ତାପରେ ଏଠି କ'ଣ ହେଲା ପିଲାମାନେ? ଏଠି ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ପ୍ଲସ୍ ହେଇଯିବ। ପ୍ଲସ୍ ତ 6 ସତା 42। ବୁଝିହେଲା ପିଲାମାନେ? ତ ଏଇଠି ଆମର କ'ଣ ହେଇଗଲା ପିଲାମାନେ? X square plus minus 7 minus 6 into x plus 42। ତ ଏଇଠି ଦେଖ ପିଲାମାନେ, କ'ଣ ହେବ? ଦୁଇଟା ଋଣାତ୍ମକ ଅଛି, ତ ସମାନ କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ ହେବ। କାହିଁକି? କାହିଁକିନା ମାଇନସ୍ 7 ମାଇନସ୍ 6 ମିଶିକି କେତେ ହେବ ପିଲାମାନେ? ମାଇନସ୍ 13 ହେବ। ବୁଝିହେଲା? Minus 13 into x plus 42। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ ପିଲାମାନେ? ତ ଗୋଟେ ଗୋଟେ ଲାଇନ୍ ପଛେ ଅଧିକା ହଉ, କିନ୍ତୁ ଆମକୁ କ'ଣ ପୁରା ଭଲକି ବୁଝିବାର ଅଛି, ହେଲା? ତ ଏଇ କଥାଟା ଆମେ ବୁଝିପାରିଲେ। ଏଇଠି ଆମର ସରିଲା ହେଉଛି ଏକ୍ଜାମ୍ପଲ୍ 4। ଏବେ କ'ଣ କରିବା ପିଲାମାନେ? ଏକ୍ଜାମ୍ପଲ୍ 5 ପାଖକୁ ଯିବା। ତ ଏକ୍ଜାମ୍ପଲ୍ 5ରେ କି କ'ଣ କହିଛି ଦେଖ। ଏକ୍ଜାମ୍ପଲ୍ 5, ବୁଝିଲା? ତ ଇଏ ଅଭେଦ 5 ୟୁଜ୍ କରିବାକୁ କହିଛି। I equal to ପିଲାମାନେ 501 ଗୁଣନ 502। ବୁଝିଲା? ଦେଖ ପିଲାମାନେ, କ'ଣ ହେଇଛି ଏଇଠି, ବୁଝିଲା? ସେ ସେମ୍ ଅଭେଦକୁ ବ୍ୟବହାର କରିକି ଏଇଟା କରିବାକୁ କହିଛି। କ'ଣ ହେଇଛି ପିଲାମାନେ ଦେଖ, ସମାନ ହେଉଛି 500 ଯୁକ୍ତ 1 ଇଣ୍ଟୁ 500 ଯୁକ୍ତ 2। ତ ଏଇ ଜାଗାରେ କି କ'ଣ ହେଇଛି ପିଲାମାନେ? ଯେଉଁ 500 ତ ତୁମର କମନ୍ ହେଲା, ମାନେ କ'ଣ 500ଟା ତୁମର ହେଉଛି ଏକ୍ସ ହେଇଗଲା, ବୁଝିଲା? ମନେକର x equal to 500, a equal to 1 O b equal to 2, implies x plus a into x plus b equal to x square plus a plus b into x ପିଲାମାନେ। ତାପରେ କ'ଣ ହେଲା? A b। ଏଇଠି ଆମେ କ'ଣ କରିବା ପିଲାମାନେ? X, a O b ର କି ମାନ ବସେଇବା। ତ ଏଇଠି କ'ଣ ହେଲା ଦେଖ, ଇମ୍ପ୍ଲାଇଜ୍ x ଜାଗାରେ କେତେ? 500 ଯୁକ୍ତ a ତୁମର କେତେ ପିଲାମାନେ? 1 ଗୁଣନ 500 ଯୁକ୍ତ 2 ସମାନ 500ର ବର୍ଗ ଯୁକ୍ତ 1 ପ୍ଲସ୍ 2 ଇଣ୍ଟୁ 500 ଯୁକ୍ତ 1 ଇଣ୍ଟୁ 2। ପିଲାମାନେ, ୟାଠାରୁ ସିମ୍ପଲି ଆଉ କିଛି ହେଇପାରିବ? କିଛି ହେଇପାରିବନି। ଦେଖ ତ କ'ଣ ହେଲା ପିଲାମାନେ? 501 ତୁମର ହେଇଗଲା ଗୁଣନ 502। ଆମକୁ ଯେଉଁଟା ଦରକାର ଥିଲା ଆମେ ପାଇଲେ, ବୁଝିଲା? ତ ଏଇଠି କ'ଣ ହେଲା ପିଲାମାନେ? 500ର ବର୍ଗ କେତେ? 25 ପରେ ଚାରିଟା ଶୂନ ଯୁକ୍ତ 3 ଗୁଣନ 500 ଯୁକ୍ତ 2। ପିଲାମାନେ ଦେଖ, 2 5 1 2 3 4 ହେଲା, ଯୁକ୍ତ ତ 5 3 15 ପରେ ଦୁଇଟା ଶୂନ ଯୁକ୍ତ 2। ପିଲାମାନେ, ଏଇଠି ଯୋଗ କର, ହେଲା? ତ ଏମିତି ସିଧା ଯୋଗ କର ନା। ଏଇଟା କ'ଣ ହେଲା? 2 ତୁମର ରହିଲା, 0 0 ରହିଲା, 5 ରହିଲା, 1 5 2। ପିଲାମାନେ, ଏଇଟା ହେଉଛି ତୁମର ଆନ୍ସର୍ ହେଇଗଲା। କେମିତିକା ବାହାରିଲା? ଆମେ କ'ଣ କରିବା ପିଲାମାନେ? ଗୋଟେ ଗୁଣିଦେବା 501 502। ଦେଖ, 2 କେ 2, 2 0 0, 5 10, 0 0 0, ବୁଝିଲା? 5 କେ 5, 5 0 0, 5 25, 2 0 1, ତ ପିଲାମାନେ, 5 କେ 5 ହେଇଥିଲା ଏଟା, ହେଲା 5। ତ ଇଏ କେତେ ହେଲା? 1। ଇଏ କେତେ ହେଲା ପିଲାମାନେ? 5 2। ତ ଏଇଟା ତୁମର ହେଲା କେତେ ପିଲାମାନେ? 251502। ଏଇଟା ତୁମର ଆନ୍ସର ବାହାରିଲା ନା ନାହିଁ? ଆନ୍ସର ବାହାରିଗଲା। ତ ପିଲାମାନେ, ବୁଝିପାରିଲ ନା ନାହିଁ କେତେ ସହଜ? ଏବେ ଆମେ କ'ଣ କରିବା? ସେକେଣ୍ଡଟା କରିବା। ସେକେଣ୍ଡଟା କି କ'ଣ ଦେଇଛି? 95 ଇଣ୍ଟୁ 103। ତ 103 ଦେଇଛି, 95 ଦେଇଛି, ବୁଝିହେଲା? ଦେଖ, ସିମ୍ପଲ୍ କଥା। ତ ଏଇଟା କ'ଣ ପିଲାମାନେ? 100 ବିଯୁକ୍ତ 5 ଗୁଣନ 100 ଯୁକ୍ତ 3। ତ ପିଲାମାନେ, 100 ତ ଆମର କମନ୍ ରହିଲା। ମନେକର x equal to 100, a equal to minus 5, b equal to 3 implies p formula ରହିଗଲା ଆମର। ଏଇଠି ଆମେ କ'ଣ କରିବା? ଫର୍ମୁଲା ଜାଗାରେ କି ତାର ମାନ ବସେଇବା। ତ x ଜାଗାରେ କେତେ ଅଛି ପିଲାମାନେ? ଇମ୍ପ୍ଲାଇଜ୍ x ଜାଗାରେ 100 ଯୁକ୍ତ ବି, ଏ କେତେ ତୁମର? ମାଇନସ୍ 5। ତ ମାଇନସ୍ 5 କରିଦେଲ ସିଧା, ବୁଝିଲା? ଗୁଣନ। ତ ପିଲାମାନେ, ଏକ୍ସ ପ୍ଲସ୍ ବି ଯେ କେତେ ଅଛି? 100 ଯୁକ୍ତ 3 ଗୁଣିଦେଲ। ସମାନ କ'ଣ ହେଲା ପିଲାମାନେ? 100ର square plus minus six, sorry, minus 5 plus 3 into x plus minus 5 into 3, ବୁଝିଲା? ତ ଏଇଠି କ'ଣ ହେବ ପିଲାମାନେ? ଆମେ ଲିଖିଦେବା ଏତିକ, ଆଉ ଆଡ଼ଜଷ୍ଟ କରିହେବନି। ଦେଖ, ସମାନ ଏଇଠି କ'ଣ ହେଲା ପିଲାମାନେ? ଦେଖ ତ, 100 ମାଇନସ୍ 5 କେତେ? 95 ଗୁଣନ 103। ତମର ଏଇଟା ହେଇଗଲା ନା ନାହିଁ? ଆମକୁ ଯାହା ଦରକାର ଥିଲା। ସମାନ କ'ଣ ହେଲା ପିଲାମାନେ? 1, 2, 3, 4। କାହିଁକି ଦୁଇଟା ଶୂନ ଅଛି, ବର୍ଗ ହେଲା ମାନେ ଚାରିଟା ଶୂନ ହେଇଗଲା, ବୁଝିଲା? ପ୍ଲସ୍ ପିଲାମାନେ ଦେଖ, ମାଇନସ୍ 5 ପ୍ଲସ୍ 3 କେତେ ହେବ? ମାଇନସ୍ 2 ଇଣ୍ଟୁ ଏକ୍ସ। ଏଇଟା କେତେ ପିଲାମାନେ? ମାଇନସ୍ 5 ଇଣ୍ଟୁ 3 କେତେ ହେବ? ମାଇନସ୍ 15, ବୁଝିଲା? ସମାନ କେତେ ପିଲାମାନେ? ତିନି ଚାରିଟା ଶୂନ, ମାଇନସ୍ ଟୁ ଏକ୍ସ ମାଇନସ୍ ହେଉଛି ଏକ୍ସ ଜାଗାରେ କେତେ ଥିଲା ପିଲାମାନେ? ଓହୋ, ଏକ୍ସ ଜାଗାରେ କେତେ ତୁମର? 100 ବା 100, 100, ବୁଝିଲା? ତ ଏଇଠି କେତେ ହେଲା ପିଲାମାନେ? ମାଇନସ୍ 200 ମାଇନସ୍ 15, ବୁଝିଲା? ତ ଏଇଠି କ'ଣ ହେଲା? କାହିଁକିନା 100 ଆମର ଗୁଣ ନେଇକି ରହିବ। ତ ଏଇଠି କ'ଣ ହେଲା ପିଲାମାନେ? ଏତିକରୁ ଆମେ ଏଇଟା ବିୟୋଗ କରିବା ସବୁ। ଦେଖ, 2, 3, 4 ମାଇନସ୍ ଏଇଟା କେତେ ହେବ ପିଲାମାନେ ତୁମର? 215 ହେଲା। କାହିଁକି ହେଲା? କାହିଁକିନା ଏଇଠି ହେଉଛି କ'ଣ ହେଲା ପିଲାମାନେ ତୁମର? ପ୍ଲସ୍ ଇଣ୍ଟୁ ମାଇନସ୍ 215 ସମାନ ହେଉଛି ମାଇନସ୍ 215, ବୁଝିଲା? ସମାନ ଦେଖ, ତ ଏଠି 5 ହେଇଗଲା ପିଲାମାନେ। ଏଠି କେତେ ଅଛି ତୁମର ତାହେଲେ? 9 ଅଛି। 1 ଗଲେ ହେଉଛି 8 ହେଇଗଲା। ଏଠି କେତେ ଅଛି? 9 ଅଛି। 2 ଗଲେ ହେଉଛି 7 ହେଇଗଲା। ଏଠି କେତେ ଅଛି ପିଲାମାନେ? 9 ଅଛି, ବୁଝିଗଲା? ତ ଏଇଟା ହେଉଛି ଆମର ଆନ୍ସର୍। ତ ପିଲାମାନେ, ଏଇଠି ମୁଁ ଆଶା କରୁଛି ତୁମେମାନେ ସବୁକିଛି ଭଲକି ବୁଝିପାରିଥିବ ଆମର ଏକ୍ଜାମ୍ପଲ୍ 5 ପର୍ଯ୍ୟନ୍ତ। ନେକ୍ସଟ କ୍ଲାସ୍ରେ କି ଦେଖିବା, ଯେହେତୁ ଏଠି ଦୁଇଟା ପଦ ଅଛି, ହେଲା, ସେଟା ତିନିଟା ହେଇଥିଲେ କେମିତିଆ କ'ଣ ହେବ? ଯେମିତିକି ଏ ପ୍ଲସ୍ ବି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ଜାଣିଲେ ଅଭେଦ। କିନ୍ତୁ କ'ଣ କରିବା ପିଲାମାନେ? ଏ ପ୍ଲସ୍ ବି ପ୍ଲସ୍ ସି ର ଯଦି ହୋଲ୍ ସ୍କୋୟାର ବାହାର କରିବାକୁ ହେବ, ସେଠି ଆମର କ'ଣ ହେବ, ସେଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ବୁଝିଲା?